ଶୀତ ଦିନରେ ତ ଫ୍ରେଶ୍ ଫ୍ରେଶ୍ ବାଇଗଣ ଆସେ, ଆଉ ସେ ଶୀତ ଦିନର ଫ୍ରେଶ୍ ଫ୍ରେଶ୍ ବାଇଗଣକୁ ନେଇ ଆଜି ଆପଣମାନଙ୍କ ସହିତ ଏକଦମ ନୂଆ ରେସିପିଟିଏ ସେୟାର କରିବି। ବନେଇବା ତ ବହୁତ ସହଜ, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଭଳି ଭାବରେ ବନେଇକି ଏହାକୁ ଆପଣମାନେ ପଖାଳ ଭାତରେ ତ ବହୁତ ଭଲ ଲାଗିବ ଖାଇବା ପାଇଁ, ଗରମ ଭାତରେ ବି ଆହୁରି ଭଲ ଲାଗିବ। କିପରି ଭାବରେ ବନେଇଲି ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି। ଏଇଟା ବାଇଗଣରେ ବନା ହେଇଛି, ବନିଗଲା ପରେ ନା କେହି ଜାଣିପାରିବେନି। ଚାଲନ୍ତୁ ରେସିପି ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠାରେ ଫ୍ରେଶ୍ ଫ୍ରେଶ୍ ବାଇଗଣ ନେଇଛି। କ୍ୱାଣ୍ଟିଟି ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ପ୍ରଥମେ ପ୍ୟାନ୍ଟିକୁ ଗରମ କରି 2 ଚାମଚ ବେସନକୁ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ବେସନକୁ ଭାଜିବେ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଏପଟ ସେପଟ କରି ଭଲ ଭାବରେ ଟିକେ ଭାଜିଦେବେ। ଦେଖନ୍ତୁ ଭାଜି ହେଇଗଲାଣି, ମୁଁ ଏହାକୁ କାଢ଼ିକି ପ୍ଲେଟ୍ ଦେହରେ ରଖିଦେଉଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା ବାଇଗଣକୁ ମ୍ୟାରିନେଟ୍ କରିବା ପାଇଁ ମସଲା ରେଡ଼ି କରିବା। ସେଥିପାଇଁ ଗୋଟେ ବାଉଲ୍ ଦେହରେ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଛି ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଛି। ଏହା ସହିତ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଛି, ଗୋଲମରିଚ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି। ଏହା ସହିତ ଚାଟ୍ ମସଲା, ଟିକେ ଚଟପଟା ଲାଗିବ, ଖାଇବା ପାଇଁ ଭଲ ଲାଗିବ, ଚାଟ୍ ମସଲା ମଧ୍ୟ ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଛି। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଆମେ ଭାଜିକି ରଖିଥିବା ବେସନକୁ ଦେଇଦେବା। ଛୋଟ ଚାମଚରେ 2.5 ଚାମଚ ପାଖାପାଖି ଏଠାରେ ବେସନ ଦେଇଦେବା। ଏହା ସହିତ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇଦେବେ, କସ୍ତୁରୀ ମେଥି ହାଫ୍ ଚାମଚ ଦେଇଦେବେ, ଅଦା ରସୁଣ ପେଷ୍ଟ ଛୋଟ 2 ଚାମଚ ଦେଇଦେବା, କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଏସବୁକୁ ଏବେ ଭଲ ଭାବରେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ଦେବା। ପାଣି ଦେଇକି ଗୋଟେ ବହଳିଆ ପେଷ୍ଟ ବନେଇ ନେବା। ଯେହେତୁ ଗୁଣ୍ଡ ମସଲା ଦେଇଛନ୍ତି ନା, ପାଣି ଦେଇଦେଲେ ଗୁଣ୍ଡ ମସଲା ଭଲ ଭାବରେ ଫୁଲିଯିବ, ବେସନ ବି ଅଛି, ବଢ଼ିଆ ଭାବରେ ମସଲା ଆମେ ରେଡ଼ି କରିନେବା ବାଇଗଣକୁ ମ୍ୟାରିନେଟ୍ କରିବା ପାଇଁ। ଦେଖନ୍ତୁ ଭଲ ଭାବରେ ମୁଁ ଏଠାରେ ଗୋଳେଇକି ନେଇଯାଇଛି। ବାଇଗଣକୁ ମ୍ୟାରିନେଟ୍ କରିବା ପାଇଁ ମସଲା ବିଲକୁଲ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଫ୍ରେଶ୍ ଫ୍ରେଶ୍ ବାଇଗଣ ନେଇଥିଲେ, ତାକୁ ଆମେ ଏବେ କାଟି ନେବା। ବାଇଗଣକୁ ଆପଣମାନେ ଏଇଭଳି ଭାବରେ ଲମ୍ବା ଲମ୍ବା ପିସ୍ କରିକି କାଟିବେ। ଯେହେତୁ ବାଇଗଣର ଆମେ ପତ୍ର ପୋଡ଼ା ବନେଇବା, ସେଥିପାଇଁ ଆପଣମାନେ ଏଇଭଳି ଭାବରେ ଲମ୍ବା ଲମ୍ବା ବାଇଗଣ ନେବେ। ଆପଣମାନେ ଚାହିଁଲେ ଗୋଲ ବାଇଗଣ ମଧ୍ୟ ନେଇପାରିବେ। ଆଉ ଫ୍ରେଶ୍ ଫ୍ରେଶ୍ ବାଇଗଣ ନେବେ, କଷି ବାଇଗଣ ନେବେ। ବାଇଗଣ ପତ୍ର ପୋଡ଼ାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା ରଖିବେନି, ଏଇ ସାଇଜର ରଖିବେ। ପତ୍ର ପୋଡ଼ା ପୋଡ଼ି ହେଇଗଲେ ଭଲ ଭାବରେ ବାଇଗଣ ଆପଣଙ୍କର ସିଝିଯିବ। ଦେଖନ୍ତୁ ଏଇଭଳି ଭାବରେ ମୁଁ ସବୁ ବାଇଗଣ ଗୁଡ଼ିକୁ କାଟି ନେବି। ଦେଖିପାରୁଥିବେ। ଏ ରେସିପିଟି ନିଶ୍ଚିତ ଭାବରେ ଘରେ ବନେଇବେ, ବହୁତ ହି ଟେଷ୍ଟି ହେଇଥିଲା। ମୁଁ ଯେତେବେଳେ ଘରେ ବନେଇଥିଲି ସମସ୍ତେ ଖାଇ ଖୁସି ହେଇଥିଲେ। ନିଶ୍ଚିତ ଭାବରେ ଆପଣମାନେ ବନେଇକି ଖାଆନ୍ତୁ, ପଖାଳ ଭାତ ହଉ ଗରମ ଭାତରେ। ପତ୍ର ପୋଡ଼ା ବନେଇବା ପାଇଁ ଗ୍ୟାସ୍ ଉପରେ ପତ୍ରକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ଏହାକୁ ଟିକେ ଆମେ ସେକି ନେବା। କଦଳୀ ପତ୍ର ଭଲ ଭାବରେ ସେକି ହେଇଗଲା ପରେ ଆମେ ଯେତେବେଳେ ଫୋଲ୍ଡ କରିବା ନା, ଏହା ଫାଟିବ ନାହିଁ। ସେଥିପାଇଁ ଆପଣମାନେ ଗ୍ୟାସ୍ରେ ଉପରେ ଏହାକୁ ସେକି ନେବେ। ଏବେ ଚାଲନ୍ତୁ ବାଇଗଣକୁ ମ୍ୟାରିନେଟ୍ କରିବା। ପ୍ଲେଟ୍ ଉପରେ ବାଇଗଣ ପିସ୍ ସବୁ ରଖିନେବା। ଏହା ଉପରେ ମସଲା ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ବାଇଗଣକୁ ଭଲ ଭାବରେ ମ୍ୟାରିନେଟ୍ କରିବା। ଏହା ଉପରେ ସୋରିଷ ତେଲ ଛୋଟ ଚାମଚରେ ହାଫ୍ ଚାମଚ ଲେଖା ଦେଇଦେବା। ଆପଣମାନେ ଚାହିଁଲେ ମସଲା ଦେହରେ ମଧ୍ୟ ସୋରିଷ ତେଲ ଗୋଳେଇ ପାରିବେ। ଯେହେତୁ ମୁଁ ଏଇଟା ସ୍କିପ୍ କରିଦେଇଥିଲି, ସେଥିପାଇଁ ମୁଁ ଏଇଠାରେ ପକେଇ ଦେଇଛି। ଆପଣମାନେ ଏମିତି ବି କରିପାରିବେ, ନଚେତ୍ ମସଲା ଦେହରେ ମଧ୍ୟ ଗୋଳେଇ ପାରିବେ। ମସଲାକୁ ଭଲ ଭାବରେ ବାଇଗଣ ଦେହରେ ଲଗେଇଦେବା। ଭଲକି ଲଗେଇ ନେବେ। ଏବେ ଆମେ ଏହା ଉପରେ ଗୋଟେ ଗୋଟେ କରି ଏଇଭଳି ଭାବରେ ରଖିବା। ଦେଖିପାରୁଥିବେ ଚାରି ପାଖ ଭଲକି ଆପଣମାନେ ମସଲାକୁ ଲଗେଇ ନେବେ ବାଇଗଣ ଦେହରେ। ବିଲକୁଲ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଦେଖିପାରୁଥିବେ।
ସେଇ ବାଇଗଣକୁ ଯେଉଁଟା ମସଲା ଆମେ ଲଗେଇଥିଲେ ଉପରେ, ତାକୁ ଆମେ ତଳକୁ ରଖିବା ପତ୍ର ଉପରେ। ଏହା ଉପରେ ଆମେ ଆଉ ଟିକେ ମସଲା ଲଗେଇ ନେବା। ଭଲ ଭାବରେ ମସଲା ଲଗେଇଦେବେ। ଦେଖିବେ ଏହା ଯେତେବେଳେ ପୋଡ଼ିଯିବ, ପତ୍ରପୋଡ଼ାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଇ ଏହାକୁ ଭଲ ଭାବରେ ମିଶେଇ ନେବା। ଚାରିପାଖ ଲଗେଇ ନେବେ। ଏହାକୁ ଏବେ ଆମେ ଫୋଲ୍ଡ କରିନେବା କଦଳୀ ପତ୍ରରେ। କଦଳୀ ପତ୍ର ତ ଆମେ ସେକି ଦେଇଥିଲେ, ଜମା ବି ଫାଟିବନି। ଆରାମସେ ଆପଣମାନେ ଏହାକୁ କଭର କରିକି କଟନ ସୂତା ସାହାଯ୍ୟରେ ଆପଣମାନେ ଏହାକୁ ବାନ୍ଧିଦେବେ। ଭଲ ଭାବରେ ବାନ୍ଧିଦେବେ। ଦେଖନ୍ତୁ, ବାଇଗଣ ପତ୍ରପୋଡ଼ା ବିଲକୁଲ ଆମର ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ ସବୁ ଗୁଡ଼ିକୁ ରେଡ଼ି କରିନେବେ। ଭଲ ଭାବରେ ଫୋଲ୍ଡ କରିକି ପତ୍ର ଦେହରେ ବାନ୍ଧିଦେବେ କଟନ ଦେହରେ। ସେମ୍ ପ୍ରୋସେସରେ ସବୁ ଗୁଡ଼ିକୁ ଆପଣମାନେ ରେଡ଼ି କରିନେବେ। ବାଇଗଣ ପତ୍ର ପୋଡ଼ା ବନେଇବା। ଦେଖନ୍ତୁ, ଆରାମସେ ଫୋଲ୍ଡ କରିବେ। ଯେହେତୁ ଆମେ ପତ୍ରକୁ ସେକି ଦେଇଥିଲେ, ଜମା ବି ଫାଟିବନି। ଏଭଳି ଭାବରେ ଚାରି ପାଖକୁ ଆପଣମାନେ ପତ୍ର ଦେହରେ ଭଲ କି କଭର କରିକି କଟନ ଦେହରେ ଆପଣମାନେ ବାନ୍ଧି ନେବେ। ବହୁତ ହି ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ବିଲକୁଲ ରେଡ଼ି ହେଇଗଲା। ସେମ୍ ପ୍ରୋସେସରେ ମୁଁ ଏଇଠାରେ ସବୁ ବାଇଗଣ ଗୁଡ଼ିକୁ ରେଡ଼ି କରିନେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ପତ୍ର ପୋଡ଼ା ବନେଇବା ପାଇଁ ପ୍ୟାନ୍ଟିକୁ ଗରମ କରି ସୋରିଷ ତେଲ 2ରୁ 3 ଚାମଚ ଦେଇଦେବେ। ସୋରିଷ ତେଲରେ ବନେଇବେ, ବହୁତ ହି ବଢ଼ିଆ ଲାଗିବ। ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ଭଲ ଭାବରେ ଗରମ ହେଇଗଲେ ବାନ୍ଧିକି ରଖିଥିବା ବାଇଗଣକୁ ଗୋଟେ ଗୋଟେ କରି ଦେଇଦେବା। ଆପଣଙ୍କର ପ୍ୟାନ୍ରେ ଯେତିକି ଜାଗା ଅଛି ସେଇ ଅନୁଯାୟୀ ଗୋଟିଏ ଗୋଟିଏ ଆପଣମାନେ ଦେଇଦେବେ। ଦେଖନ୍ତୁ, ତିନିଟାକ ମୁଁ ଏଠାରେ ଦେଇଦେଇଛି। ଏହାକୁ ଏବେ ଆମେ ଲୋ ଫ୍ଲେମ୍ରେ କଭର କରିନେବା। 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ କଭର କରିନେବେ। ବାଇଗଣ ଭଲ ଭାବରେ ଟିକେ ସିଝିଯିବ। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍କି ଓଲଟେଇ ନେବେ। ଦେଖିପାରୁଥିବେ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆର ସାଇଡ଼୍କି ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଜମା ବି ହାଇ କରିବେନି। ଲୋ ଫ୍ଲେମ୍ରେ ରଖିଲେ ବାଇଗଣ ଭଲ ଭାବରେ ସିଝିଯିବ। ଆଉ ଥରେ ଏହାକୁ 2 ମିନିଟ୍ ପାଇଁ କଭର କରିନେବା। ଏବେ ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ, ବାଇଗଣ ଆମର ବଢ଼ିଆ ଭାବରେ ସିଝି ଆସିଲାଣି। ଏଇଭଳି ଭାବରେ ଆପଣମାନେ 2ରୁ 3 ଥର କଭର ଦେଉଥିବେ ଆଉ ସେକିଦେବେ, ଯାହାଫଳରେ ବାଇଗଣ ଆମର ବଢ଼ିଆ ଭାବରେ ସେକି ହେଇଯିବ। ଟୋଟାଲି ଆପଣଙ୍କର 7ରୁ 8 ମିନିଟ୍ ଲାଗିବ ଏହାକୁ ଆପଣମାନେ ସେକିବା ପାଇଁ। ଆଉ 2 ମିନିଟ୍ ଏହାକୁ କଭର କରିନେବା। ଏବେ ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ, ବାଇଗଣ ପତ୍ର ପୋଡ଼ା ବିଲକୁଲ ଆମର ରେଡ଼ି। ଗୋଟେ ଗୋଟେ କରି ପ୍ଲେଟ୍କୁ ରଖିନେବା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏଇଭଳି ଭାବରେ ବାଇଗଣ ପତ୍ରପୋଡ଼ା ବନେଇ ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ, ଯେଉଁଥିରେ ଖାଇବେ ନା ବହୁତ ଭଲ ଲାଗିବ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, ବାଇଗଣ ପତ୍ରପୋଡ଼ା ଦେଖନ୍ତୁ ପୁରା ପରଫେକ୍ଟ ହେଇଛି। ବାସ୍ନା ତ ବହୁତ ବଢ଼ିଆ ହେଉଛି। ଦେଖିପାରୁଥିବେ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ଏଠାରେ ଖୋଲିକି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, ପୁରା ପରଫେକ୍ଟ ହେଇଛି ବାଇଗଣ ପତ୍ରପୋଡ଼ା। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ଶୀତ ଦିନରେ ତ ଫ୍ରେଶ୍ ଫ୍ରେଶ୍ ବାଇଗଣ ଆସୁଛି। ନରମ ନରମ ବାଇଗଣକୁ ନେଇ ଆପଣମାନେ ଏ ରେସିପିକି ବନେଇକି ଖାଇପାରିବେ। ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଯଦି ଆପଣମାନେ ଏ ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଏଇଭଳି ଭାବରେ ଆପଣମାନେ ବାଇଗଣ ପତ୍ରପୋଡ଼ା ବନେଇ ଖାଇ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।